ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢିବା ପାଠ 6, ଚତୁର୍ଥ ଶ୍ରେଣୀର। ଯୋଉ ଆମେ ପାଠ 5 ପଢିଥିଲେ, ଆଜି ପଢିବା ପାଠ 6ଟା ହେଲା। ଦେଖ ପିଲାମାନେ, ପାଠ 6 ହଉଛି କଣ ନା ଦୈର୍ଘ୍ୟ ମାପିବା। କଣ ଦେଖ, ପ୍ରଥମେ ପିଲାମାନେ କହିଲେ, ଚିତ୍ରରେ ପିଲାମାନେ କଣ ମାପ କରୁଛନ୍ତି? ଚିତ୍ରରେ ଯାହା ମାପ ହଉଛି ତା ପାଖରେ ଆମେ ଠିକ ଚିହ୍ନ ଦେବା। ଦେଖ, ଦୈର୍ଘ୍ୟ ମପା ହଉଛି, ହଉ। ଉଚ୍ଚତା ମପା ହଉଛି, ଉଚ୍ଚ ଆମର ମପା ହଉଛି, ଦେଖିବ, ଠିକ ମାରିବ। ଓଜନ ମଧ୍ୟ ମପା ହଉଛି, ଠିକ ମାରିବ। ଗଭୀରତା ମପା ହଉନି, ଓସାରି ମଧ୍ୟ ମପା ହଉନି, ତାପମାତ୍ରା ମଧ୍ୟ ଏଠି ମପା ହଉଛି, ହେଲା। ବୁଝିଲ? ଏ ତିନିଟା, ଉଚ୍ଚତା, ଓଜନ, ତାପମାତ୍ରା, ଆରି ଉପରେ ଠିକ ମାରିବ, ହେଲା। ସେକେଣ୍ଡ କହିଲା, ଉଚ୍ଚତା ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଛି? ଉଚ୍ଚତା ମାପ ପାଇଁ ଅନ୍ୟ କେଉଁ ଉପକରଣ ବ୍ୟବହାର କରାଯାଇପାରିବ? ଦେଖ, ଉଚ୍ଚତା ମାପିବା ପାଇଁ ଆମେ କଣ ବ୍ୟବହାର କରିବା ନା ଷ୍ଟାଡିଓମିଟର, ହେଲା। ଏଇଟା ହେଲା। ଆଉ କଣ କଣ ବ୍ୟବହାର କରିବା ନା ଟେପ୍ ମେଜରିଂ, ଫିତା। ପିଲାମାନେ, ଯଦି ତୁମେ ଅକ୍ଷର ନ ପଢି ପାରୁଛ, ମୁଁ ଯୋଉଟା କହୁଛି ତମେ ଏଇଟା ଶୁଣିକି ଲେଖିପାରିବ, ହେଲା। ଦେଖ, ଆଉ ଥରେ କହିଦଉଛି, ଷ୍ଟାଡିଓମିଟର, ଟେପ୍ ମେଜରିଂ, ଫିତା। 3 ନମ୍ବର କହିଲା, ଦେଖ ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେ ଜାଣିଛ ଦୈର୍ଘ୍ୟକୁ ମିଟର ଏକକରେ ପ୍ରକାଶ କରାଯାଏ। ତୁମ ଶ୍ରେଣୀ ପାଇଁ ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଠିକ କି ଭୁଲ ଯାଞ୍ଚ କରି ଖାଲି ସ୍ଥାନରେ ଲେଖିବ। କରେ କହିଲା, ମୋ ଶ୍ରେଣୀର ଅଧିକାଂଶ ଶିକ୍ଷାର୍ଥୀଙ୍କ ଉଚ୍ଚତା 1 ମିଟର ଅଧିକ। ଦେଖ ପିଲାମାନେ, ତୁମ କ୍ଲାସରେ ଯଦି ପିଲାମାନେ ଥିବେ, ତାଙ୍କ ଉଚ୍ଚତା ହଉଛି 1 ମିଟର ଅଧିକ, ତାକୁ ହଁ ଠିକ। ମୋ ହାତର ଦୈର୍ଘ୍ୟ 1 ମିଟର କମ, ହଁ, ହାତର ଦୈର୍ଘ୍ୟ 1 ମିଟର କମ, ଏଇଟା ବି ଠିକ ଅଛି। ଶ୍ରେଣୀ ଗୃହ କବାଟର ଉଚ୍ଚତା 1 ମିଟର କମ। ଆମ ଯୋଉ କବାଟ ଲାଗୁଛି ସେଟା 1 ମିଟର କମ ହବ, ଅଧିକ ହବ, ତେଣୁ ଏଟା ଭୁଲ ଅଛି, ହେଲା। ଶ୍ରେଣୀ ଗୃହ କଳାପଟାର ଓସାର 1 ମିଟର ବେଶୀ ହବ, ହଁ, 1 ମିଟର ଅଧିକ, ଏଇଟା ଠିକ ହବ, ହେଲା। ବୁଝିଲେ ପିଲାମାନେ? ଏଇଟା ତିନିଟା ଆମେ ଗଲା। ନେକ୍ସଟ ଦେଖିବା ଆମେ ପିଲାମାନେ। ତାକୁ ଦେଖ ପିଲାମାନେ, ମଜାଦାର ମାପ ଦେଇଛି ଆମର, ହେଲା। ଦେଖ, ମାପ ଦେଇଛି, କେମିତି କଣ ମାପ ସବୁ ହୁଏ ଦେଖିଦିଅ ଏଇଟା। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, ଦିଟାକୁ ମିଶେଇ ଦେବା, ଆମେ 1 ମିଟର ପାଇବା, ହେଲା। ସେମିତି 1 ମିଟର ଆଉ କେମିତି ପାଇପାରିବା ନା 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, ଚାରି ଥର ହେଲା। ଇଏ ଦି ଥର ଥିଲା, ଥରେ, ପୁଣି 1 ବିଭକ୍ତ 2 କୁ ଦି ଥର କଲେ 1 ବିଭକ୍ତ 4 ହେଲା। ତାପରେ ସମାଧାନ କରିବା କହିଲା, ଦେଖ କଣ କହିଲା, 1, 5, 10 ମିଟର ଦୈର୍ଘ୍ୟ ରେଖାଖଣ୍ଡ ଉପରେ ଚାଲିବା, ଡେଇଁବା, ଗୁରୁଣ୍ଡିବା। ଦେଖ, ଗୋଟେ ଦୈର୍ଘ୍ୟ ରେଖାଖଣ୍ଡ ନେଇ ଆସିବ 1 ମିଟର, 5 ମିଟର, 10 ମିଟର, ସେଥିରେ ଆମେ ଚାଲିବା, ଡେଇଁବା, ଗୁରୁଣ୍ଡିବା, ମାନେ ଆଣ୍ଠେଇ ଆଣ୍ଠେଇ ଯୋଉ ଯିବା, ହେଲା। ଶ୍ରେଣୀ ଗୃହ ଚଟାଣ କିମ୍ବା ବାହାର ଖେଳ ପଡିଆ 1 ମିଟର, 5 ମିଟର, 10 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡଟି ଅଙ୍କନ କରିବ। ଗୋଟେ ରେଖାଖଣ୍ଡ ଅଙ୍କନ କରିବ, କେତେ ମିଟର? 1 ମିଟର ଗୋଟେ, 5 ମିଟର ଗୋଟେ, 10 ମିଟର। କଣ ନା ପଡିଆର ଗୋଟେ ଚଟାଣ ହଉ କିମ୍ବା ପଡିଆର ଗୋଟେ ଖାତାରେ କରିଦବ, ହେଲା। 1 ମିଟର ସ୍କେଲ ମାପିଦବ, ତା 5 ମିଟର ମାପିଦବ, 10 ମିଟର ମାପିଦବ, ହେଲା। 1 ମିଟର ସବୁ ଆମେ ଚାରିଟାଙ୍କ 1 କରିବ, ପୁଣି ଚାରିଟାଙ୍କ 5 କରିବ, ପୁଣି ଚାରିଟାଙ୍କ 10 କରିବ, ହେଲା। ଏତିକି ହେଲା। ନେକ୍ସଟ ପ୍ଲାନ୍ ଦେଖ। ପିଲା, ନେକ୍ସଟ କହିଲା ଲମ୍ବ ଡିଆଁ। ପ୍ରତ୍ୟେକ ପିଲା ଲମ୍ବ ଡିଆଁ ପ୍ରତିଯୋଗିତାରେ ଭାଗ ନେଇପାରିବେ। ତୁମ ସାଙ୍ଗମାନେ କେତେ ଦୂର ଡେଉଁଛନ୍ତି ମାପ ଫିତା ବ୍ୟବହାର କରି ଯଥାସମ୍ଭବ ଠିକ ଭାବରେ ମାପିବା। ଏକାଧିକ ଫିତା ବ୍ୟବହାର କରାଯାଇପାରିବ। ଦେଖ ପିଲାମାନେ, ଶିକ୍ଷାର୍ଥୀଙ୍କ ନାମ ଦେଲା, ଡେଇଁବାର ଅନୁମାନିକ ଦୂରତା, ଡେଇଁବାର ପ୍ରକୃତ ମାପ। ଦେଖ, ମନେକର ଜଣେ ପିଲାଙ୍କ ନାଁ ନେଲି ମୁଁ, ରାହୁଲ ନେଲି। ରାହୁଲ କେତେ ନା ସେ 1 ମିଟର କମ ଡେଇଁଲା, ଯେମିତି 90 ସେଣ୍ଟିମିଟର ହେଲା। ତା ପ୍ରକୃତ ମାପ କେତେ ଲେଖିବ ନା 0.90 ମିଟର ହେଲା। ସେଣ୍ଟିମିଟର ମିଟର ପ୍ରକାଶ କଲେ, ହେଲା। ସେମିତି ସୋନିଆ କେତେ ଡେଇଁଲା ନା 1 ମିଟର, ଯୋଉଟା ଆମେ କଣ କହୁଛେ 100 ସେଣ୍ଟିମିଟର କହୁଛେ, ଏଠି ଲେଖିବ 1 ମିଟର। ଅମନ 110, ଯୋଉଟା ଆମେ 1.10 ମିଟର ବୋଲି କହୁଛେ। ରାଜୁ 95 ସେଣ୍ଟିମିଟର, ଯୋଉଟା 0.95 ମିଟର ବୋଲି କହୁଛେ, ହେଲା। ଦେଖିଦ ପିଲାମାନେ, ପରେ ଯଦି ନ ପଢି ଯୋଉ ନ ଦେଖି ପାରୁଛ ଭଲସେ ଅକ୍ଷର, ତାହେଲେ ମୁଁ ଯୋଉଟା ପଢୁଛି, ରିଡିଂ କରୁଛି, ତାକୁ ତମେ ଭଲସେ ଦେଖିଦିଅ, ହେଲା। ନେକ୍ସଟ କହିଲା, ଦେଖ ପିଲାମାନେ, 3 ନମ୍ବର, ତୁମ ଶ୍ରେଣୀଙ୍କର ଲମ୍ବ ଓସାର କେତେ ଅନୁମାନ। ତମ ଶ୍ରେଣୀଙ୍କର ଲମ୍ବ ମାପିବ, ଓସାର ମାପିବ, ଯୋଉଟା ଦୈର୍ଘ୍ୟ ପ୍ରସ୍ଥ କହୁଛି, ହେଲା। ଲମ୍ବାଟା ଯୋଉଟା ଆମ ଦୈର୍ଘ୍ୟ, ପ୍ରସ୍ଥଟା ତାର ଓସାର, ହେଲା। ମାପ କରି ତୁମ ଅନୁମାନକୁ ଯାଞ୍ଚ କର, ମାପିବ, ମାପିକି ଲେଖିବ କେତେ ହଉଛି, ହେଲା। ମନେକର ଆମର ଲମ୍ବ ହେଲା ମନେକର କେତେ ମିଟର ନା ଲମ୍ବ ଯୋଉଟା ଆମେ କହୁଛେ ଦୈର୍ଘ୍ୟ, ଦୈର୍ଘ୍ୟ ମନେକର ହେଲା 40 ମିଟର, ପ୍ରସ୍ଥ ହେଲା 30 ମିଟର, ହେଲା। ଟୋଟାଲ ମିଶିଲେ କେତେ ନା ଇଏ 40, ଇଏ 40, 80, ଇଏ 30, ଇଏ 30, 60 ହେଲା। 80 60 140 ଟୋଟାଲ ନା। ନେକ୍ସଟ ପିଲାମାନେ କହିଲେ, ଆସ ଚିନ୍ତା କରି ଦୈର୍ଘ୍ୟକୁ ଅନୁମାନ କରିବା। ଦେଖ, ଇଏ ବସ୍ ଦିଟା ହଉଛି କେତେ ନା 30, ଇଏ ଗୋଟା ତିମି ମାଛ ହଉଛି ଗୋଟା 30, ହେଲା। ଇଏ ହଉଛି ଆମର ଓଟ ପକ୍ଷୀ 3 ମିଟର, କୁମ୍ଭୀର 6 ମିଟର ହେଲା। ଇଏ ହଉଛି କଣ ଆମର ନା ଇଏ ମୁଁ ମୋ ବେକ ସଫା କରିପାରୁନାହିଁ, ଏଇଠି ଯୋଉ ଲେଖା ହେଲା, ଏଇଟା ହଉଛି କେତେ ମିଟର? ଫୁଲକୁଣ୍ଡ 4 ମିଟର ହେଲା। ଦେଖ, ଫାଷ୍ଟ କହିଲା, ଚିତ୍ରଟିକୁ ଭଲ ଭାବରେ ଦେଖିବ, ପ୍ରଶ୍ନଟି ଉତ୍ତର ଦବ। ଗୋଟିଏ ବସର ଦୈର୍ଘ୍ୟ କେତେ ମିଟର? ଗୋଟିଏ କ୍ରିକେଟ ବ୍ୟାଟର ଦୈର୍ଘ୍ୟ ମିଟରରେ କେତେ ହବ? ଦେଖ ପିଲାମାନଙ୍କୁ କରୁଛି ଏଇଟା, ହେଲା। ପ୍ରଥମେ କହିଲା, ଗୋଟିଏ ବସ୍ ଦୈର୍ଘ୍ୟ ଆମର ଦେଇଛି ନା ଦିଟାଙ୍କ। ଦେଖ ଏଠି, ଏ ଦିଟା ମିଶିକି 30 ହେଲେ ଗୋଟେ କେତେ 15 ହବ ନା ନାଇଁ? ଲେଖିବ ଗୋଟିଏ ବସର ଦୈର୍ଘ୍ୟ 15 ମିଟର। ଗୋଟେ କ୍ରିକେଟ ବ୍ୟାଟ ଦେଇନି, ଗୋଟେ କ୍ରିକେଟ ମନେକର ଆମେ ଜାଣିଲେ କେତେ 1 ମିଟର ନେଲେ ହେଲା। ନେକ୍ସଟ କହିଲା ଦେଖ, ଦୁଇଟି ନୀଳତିମି ମାଛ ଦୈର୍ଘ୍ୟ ସହିତ କେତୋଟି ବସ ଦୈର୍ଘ୍ୟ ସମାନ? ଦେଖ ପିଲାମାନେ, ଦେଖ, ଗୋଟିଏ ନୀଳତିମି ମାଛ ଦୈର୍ଘ୍ୟ ହଉଛି 30 ମିଟର ଅଛି, ଦିଟା ନୀଳତିମି କେତେ ହବ ନା 30 ଗୁଣନ 2 ସମାନ 60 ମିଟର ହେଲା। ଦେଖ, 60 ମିଟର ହେଲା। ସେ କହିଲା କେତୋଟି ବସର ଦୈର୍ଘ୍ୟ ସହିତ ସମାନ ହବ? ଦେଖ, 60 ହରଣ ଗୋଟିଏ ବସ ହଉଛି 15, 60ରେ 15 ହରିଲେ କେତେ ନା 4, ଅତଏବ ଚାରୋଟି ବସ ଦୈର୍ଘ୍ୟ ସହିତ ସମାନ। ଦିଟା ନୀଳତିମି ଯେତିକି ହବ, ଚାରିଟା ବସ ଦୈର୍ଘ୍ୟ ହଉଛି ସେତିକି ହେଲା। ନେକ୍ସଟ ଦେଖିବା ପିଲାମାନେ, 3 ନମ୍ବର କହିଲା ଗୋଟିଏ ନୀଳତିମି ମାଛର ମାପ ପାଇଁ କେତୋଟି କ୍ରିକେଟ ବ୍ୟାଟ ଆବଶ୍ୟକ ହେବ? ଦେଖ, ଗୋଟେ ନୀଳତିମି ପିଲାମାନେ କେତେ ଅଛି? ଦେଖ, ଗୋଟେ ନୀଳତିମି ହଉଛି କେତେ କୁଆଡେ ଏଇଠି 30 ମିଟର। 30 ହରଣ 1 କାହିଁ କଲି ନା ଗୋଟେ କ୍ରିକେଟ ବ୍ୟାଟ ହଉଛି 1 ହେଲା। 30ରେ 1 ହେଲେ କେତେ ପାଇଲା ଆମେ 30। ତେଣୁ 30ଟା କ୍ରିକେଟ, ଗୋଟେ କ୍ରିକେଟ ବ୍ୟାଟ 1 ମିଟର। ତେଣୁ ନୀଳତିମି 30 ମିଟର ଅଛି, ତେଣୁ 30ଟା କ୍ରିକେଟ ବ୍ୟାଟ ଯେତିକି ହବ ଗୋଟେ ନୀଳତିମି ସେତିକି ହବ। ତେଣୁ 30ଟି କ୍ରିକେଟ ବ୍ୟାଟ ଆବଶ୍ୟକ ହବ। ନେକ୍ସଟ ପିଲାମାନେ ଦେଖିବା, 4 ନମ୍ବର କହିଲା ଦୁଇଟି ଓଟ ପକ୍ଷୀର ଉଚ୍ଚତା ମିଶି କାହାର ଦୈର୍ଘ୍ୟ ସହିତ ସମାନ ହେବ? ଦିଟା ଓଟ ପକ୍ଷୀ ମିଶେଇବା। ଦେଖ, ଓଟ ପକ୍ଷୀ ଆମର କେତେ ଥିଲା? ଦେଖ ପିଲା, ଚିତ୍ର ଦେଇଥିଲା, ଓଟ ପକ୍ଷୀ ହଉଛି କେତେ ନା 3 ମିଟର। ଦିଟା ଓଟ ପକ୍ଷୀ କେତେ ହବ ନା 3 ଗୁଣନ 2 6 ମିଟର। ଦିଟା ଓଟ ପକ୍ଷୀ ହଉଛି 6 ମିଟର। ତାହେଲେ ଆମର କୁମ୍ଭୀର ସାଇଡ ଦେଇଛି ଦେଖ, ଏଇଠି ଦେଖ ପିଲା, ନେଇ କୁମ୍ଭୀର ଏଇ ଦେଇଛି। କୁମ୍ଭୀର ଦୈର୍ଘ୍ୟ କେତେ ନା ଏଠି ଦେଇଛି 6 ମିଟର। ତେଣୁ ଦିଟା ଓଟ ପକ୍ଷୀ ମିଶିବେ, ଦିଟା ଓଟ ପକ୍ଷୀ ଗୋଟେ କୁମ୍ଭୀର ସହିତ ସମାନ ହବ ହେଲା। ଏଇଟା ଦେଖିଦେବା। ପିଲାମାନେ, ନିଜ ନିଜ ସାଙ୍ଗ ଭିତରେ ସେୟାର କର, ଅଧିକ ମାତ୍ରାରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର ପିଲାମାନେ ଚ୍ୟାନେଲକୁ। ଆହୁରି ସବୁ ଚାପ୍ଟର ନେଇ ଆସିବି ଆପଣଙ୍କ ପାଇଁ। ଭଲସେ ଦେଖ। ଯଦି ଅକ୍ଷର ନ ବୁଝିପାରୁଛ, ମୁଁ କଣ କହୁଛି, ମୋ ଭଏସଟାକୁ କ୍ଲିୟର କରିକି ଭଲସେ, ନହେଲେ ସ୍ଲୋ ମୋସନ କରିକି ଦେଖିପାରିବ ହେଲା। ଭଲସେ କ୍ଲିୟର କରିଦଉଛି ହେଲା। ତାପରେ ନେକ୍ସଟ ଦେଖ ପିଲାମାନେ, ଗୋଟିଏ ନୀଳ ତିମି ମାଛର ଦୈର୍ଘ୍ୟ କେତୋଟି କୁମ୍ଭୀର ଦୈର୍ଘ୍ୟ ସହିତ ସମାନ? ଦେଖ ପିଲାମାନେ, ଫାଷ୍ଟ ଗୋଟେ ନୀଳ ତିମି ଲେଖିଲି କେତେ ନା 30 ମିଟର ଦେଇଛି, ଗୋଟିଏ କୁମ୍ଭୀର ହଉଛି 6 ମିଟର। ତାହେଲେ 30 6 ହରିଲେ କେତେ ପାଇବା ନା 5। ଅତଏବ ପାଞ୍ଚଟି କୁମ୍ଭୀର ଯାହା, ଗୋଟିଏ ନୀଳ ତିମି ହଉଛି ସେୟା। ଲେଖିବ ପାଞ୍ଚଟି କୁମ୍ଭୀର ସହ ଗୋଟିଏ ନୀଳ ତିମି କଣ ନା ସମାନ। ଦେଖିଲ ପିଲାମାନେ, ଏଇଟା ଆମର ସରିଲା 5। ନେକ୍ସଟ ଯିବା ପିଲାମାନେ ଆମେ। ପିଲାମାନେ ଦେଖ, ଛୋଟ ଜିନିଷ ମାପ କରିବା ହେଲା। ପିଲାମାନେ ଦେଇଛି ଆମର 1 ମିଟର ଆମେ ଜାଣିଛେ କେତେ ନା 100 ସେଣ୍ଟିମିଟର ହେଲା। ତେଣୁ 1 ବିଭକ୍ତ 2, 1 ବିଭକ୍ତ 2 ମାନେ 100, 1 ମିଟର ହଉଛି 100, 100ରେ 2 ହରିବ, 100ରେ ହେଲେ କେତେ ନା 50 ସେଣ୍ଟିମିଟର। ପୁଣି 1 ହଉଛି 100, 100ରେ 4 ହେଲେ କେତେ ନା 25 ସେଣ୍ଟିମିଟର ହେଲା। 1 ବିଭକ୍ତ 2 ହଉଛି 50 ସେଣ୍ଟିମିଟର, 1 ବିଭକ୍ତ 4 ହଉଛି 25 ସେଣ୍ଟିମିଟର। ତାପରେ କହିଲା ପ୍ରତି ସପ୍ତାହରେ ତୁମେ ଚାରା ଗଛର ଉଚ୍ଚତା କେତେ ବୃଦ୍ଧି ହଉଛି ତା ମାପିବା ପାଇଁ ମାପ ଫିତା ବା ସ୍କେଲ ବ୍ୟବହାର କରିବା ହେଲା। ସ୍କେଲ ବ୍ୟବହାର କରିବା ନହେଲେ ମାପ ଫିତା ଦେଖିବା କେତେ ମିଟର ଆମେ ବଢୁଛି ଗଛ, ଯୋଉ ଗଛ ଲଗାଉଛେ ଆମେ ସେ ଯୋଉ ହେଲା। ତାପରେ ଦେଖିବା ପିଲା ଦେଖ, ନେକ୍ସଟ ଗଲା ଆସ ମାପ କରିବା ହେଲା। ସ୍କେଲ ବ୍ୟବହାର କରି ପ୍ରତ୍ୟେକ ବସ୍ତୁ ମାପିବା। ଦେଖ, ମୁଁ ଗୋଟେ ମାପିକି ଲେଖିଛି, ତମେ ମାପିକି ଲେଖିବ ହେଲା ବହିରେ। ଦେଖ, ଏଉଠି ଏତିକି ମପା ହେଇଛି ଆମର, ଏଇଟା 3.8 ହେଲା, 8 ସେଣ୍ଟିମିଟର। ଏଉଠି ଏତିକି ମପା ହେଇଛି 9.6 ସେଣ୍ଟିମିଟର। ଏଉଠି ଏତିକି ପିଲା ମପା ହେଇଛି 9.6 ହେଲା। ଏଇ ଦେଖ, ଏଇ 11 11ଠୁ 11 ମପା ହେଲା, 10.6 ବାହାରିଲା ହେଲା। ଦେଖିଲେ ପିଲାମାନେ? ଦେଖ, ତାପରେ କହିଲା ବସ୍ତୁ ଗୁଡ଼ିକର ଦୈର୍ଘ୍ୟ ଅନୁସାରେ ସାନରୁ ବଡ କ୍ରମ ସଜାଇ ଲେଖିବ। ଆଗେ ସାନ ଥିଲା 3.8, ତାପରେ 9.6, ଦିଟା ଅଛି, ଦିଟା ଲେଖିଦେଲି, ତାପରେ 10.6 ହେଲା। ଏଇଟା ତାର ଆନ୍ସର ପିଲା। ନେକ୍ସଟ ଦେଖ ପିଲାମାନେ, ନିମ୍ନ ବସ୍ତୁ ଗୁଡ଼ିକ ଦୈର୍ଘ୍ୟକୁ ପ୍ରଥମେ ଅନୁମାନ କର ଓ ତୁମର ଅନୁମାନ ଗୁଡ଼ିକୁ ସହପାଠୀ ମାନଙ୍କ ଅନୁମାନ ସହ ତୁଳନା କରିବ। 1 ସେଣ୍ଟିମିଟର ବା ତାଠାରୁ କମ ଦୈର୍ଘ୍ୟ ବିଶିଷ୍ଟ କେତୋଟି ବସ୍ତୁର ଉଦାହରଣ ତଳ ଖାଲି ଘରେ ଲେଖିବ ଆଉ ମାପ କରି ତୁମ ଅନୁମାନକୁ କଣ କରିବ ନା ଯାଞ୍ଚ କରିବ ହେଲା। ଦେଖ, ବସ୍ତୁର ନାମ ଦେଲା ଗୋଟିଏ ଆଙ୍ଗୁଠିର ନଖ, ଆମ ଯୋଉ ଆଙ୍ଗୁଠି ରହୁଛି ତା ନଖ, ଯାହାର 1 ସେଣ୍ଟିମିଟର ସହ ସମାନ ହବ ସେଇଠି ମାରିବ, ଯାହାର 1 ସେଣ୍ଟିମିଟର କମ ମାରିବ ସିଏ, ଯାହାର 1 ସେଣ୍ଟିମିଟର ଅଧିକ ସିଏ। ମାରିଦେଲେ 1 ସେଣ୍ଟିମିଟର ଅଧିକ, ଏଇଟା ଠିକ ଅଛି ନା? ପ୍ରକୃତ ମାପ କେତେ ହବ ନା 1.2 ସେଣ୍ଟିମିଟର, ମାନେ 1.2 ଅଧିକ କହିଲେ 1.2। ଗୋଟେ ଲିଭା ରବର ହଉଛି ସେଠି 1ରୁ ଅଧିକ ହବ, ମନେକର 2.5 ସେଣ୍ଟିମିଟର ହେଲା। ଗୋଟିଏ ପିମ୍ପୁଡି 1 ସେଣ୍ଟିମିଟର ସହ ସମାନ ହବ, ତେଣୁ 1 ସେଣ୍ଟିମିଟର ଲେଖିଲି। ଗୋଟିଏ ଗହମ ଦାନା 1 ସେଣ୍ଟିମିଟର କମ, 0.7 ସେଣ୍ଟିମିଟର, 1ରୁ କମ ରହିଲା। ଗୋଟିଏ ବାଦାମ ମଞ୍ଜି 1 ସେଣ୍ଟିମିଟର ଅଧିକ, 1.3 ସେଣ୍ଟିମିଟର ଲେଖିଲି ହେଲା। ଦେଖିଦିଅ ପିଲାମାନେ ଭଲସେ। ନେକ୍ସଟ କହିଲା ପିଲାମାନେ ଦେଖ, ତୁମେ ଏକ କାଠର ଛୋଟ ର୍ୟାମ୍ପ ବ୍ୟବହାର କରିପାରିବ କିମ୍ବା ତୁମ ପାଖରେ ଯେକୌଣସି ସାମଗ୍ରୀ ବ୍ୟବହାର କରି ଗୋଟେ ର୍ୟାମ୍ପ ତିଆରି କରିପାରିବ। ତିନୋଟି ଖେଳନା କାର ନିଅ। ର୍ୟାମ୍ପର ତଳକୁ କାରକୁ ଗଡାଇଲେ କିଏ କେତେ ଦୂର ଯାଇପାରିବ ଅନୁମାନ କରିକି କହିବ, ହେଲା। ମାପ ଫିତା ବ୍ୟବହାର କରି ପ୍ରତ୍ୟେକ କାର ଯାଇଥିବା ଦୂରତା ମାପି କରି ସେଣ୍ଟିମିଟର ଏକକରେ ଲେଖିବା। ଦେଖ, ଗୋଟେ ଛୋଟ କାଠ ନେଲେ, କାଠର କାର ତିନିଟା ଛୋଟ ଛୋଟ ନେଲେ। କାର 1 ମନେକର ର୍ୟାମ୍ପ ଠାରୁ ଦୂରତା ହଉଛି 45 ସେଣ୍ଟିମିଟର, କାର 2 ଦୂରତା ହଉଛି 30, କାର 3 ଦୂରତା 60। ଦେଖ, କିଏ କୋଉ ଆଧାରରେ ପହଞ୍ଚିବ। ଯାହାର ପାଖ କମ ଅଛି, 30 ବହୁତ କମ ଅଛି, ସେ ପ୍ରଥମ ପହଞ୍ଚିବ, ଲେଖିଲି ପ୍ରଥମ, 45 ଦ୍ୱିତୀୟ, 60 ତୃତୀୟ। ଦେଖ, ତୁମେ ଭଲସେ ଦେଖିଦିଅ। ନେକ୍ସଟ ତାପରେ ପିଲାମାନେ ଯିବା ଆମେ। ପିଲାମାନେ କହିଲେ ଚିତ୍ର ଦିଆଯାଇଥିବା ସିନ୍ଧୁକ ମଧ୍ୟରେ ଗୋଟେ ସିନ୍ଧୁକ ଅଛି ଏଇଠି, ହେଲା। ଏଟା ସିନ୍ଧୁକ। ସୁନା ମୋହର ପାଇବା ପାଇଁ ଆରମ୍ଭ ବିନ୍ଦୁରୁ ଦୀର୍ଘତମ କ୍ଷୁଦ୍ରତମ ରାସ୍ତା ଖୋଜି ବାହାର କର। ତୁମେ ସାମ୍ନା କରୁଥିବା ପ୍ରତିବନ୍ଧକ ଗୁଡ଼ିକର ଚାରିପଟେ ଯାଇପାରିବ, କିନ୍ତୁ ସେଗୁଡ଼ିକୁ ଡେଇଁ ପାରିବ ନାହିଁ। ତା ଚାରିପଟେ ଆମେ ଯାଇପାରିବା, କିନ୍ତୁ ତାକୁ ଡେଇଁକି ଯାଇପାରିବା ନାହିଁ, ହେଲା। ତୁମେ କେବଳ ହଳଦିଆ ଟାଇଲ ଉପରେ ଚାଲିପାରିବ, ମାତ୍ର ଘାସ ନୁହେଁ। ଯୋଉ ହଳଦିଆ ଟାଇଲ ଅଛି ତାରି ଉପରେ ଚାଲିକି ଆମେ ଯିବା, ଯେମିତି ଆମେ ଏଇଠି ଆସିକି ପହଞ୍ଚିବା, ହେଲା। ତୁମେ ଅତିକ୍ରମ କରୁଥିବା ରାସ୍ତାର ଦୈର୍ଘ୍ୟ ସେଣ୍ଟିମିଟର ପ୍ରକାଶ କରିପାରିବ କି? 1 ସେଣ୍ଟିମିଟର ପାଇଁ ଚିତ୍ରରେ ଦିଆଯାଇଛି ସୂଚନା। ଦେଖ, ଏଇଠୁ ଏତିକି ଆମର କେତେ ନା 1 ସେଣ୍ଟିମିଟର। ଦେଖ ପିଲାମାନେ, ବୁଝେଇ ଦଉଛି ପିଲାମାନେ, ଦେଖ, ଏଇଟା ଆରମ୍ଭ ଅଛି। ଏଇପଟେ ଆମେ ଏଇ ହଳଦିଆ ପଟେ ଏମିତି ଗଲେ, ଏଠି ଗଲେ, ପୁଣି ଏଠି ଏମିତି ଗଲେ, ଏଠି ଗଲେ, ଏଠି ଗଲେ, ଏଠି ଗଲେ, ଏଇଠି ଆମେ ପହଞ୍ଚିଲା ନା। ଏଇଠି ପହଞ୍ଚିଲେ ଆମେ ସୁନା ମୋହର ନେଇପାରିବା। ତାହେଲେ ପୁଣି ଏମିତି ଆରମ୍ଭ କରିବ, ଏମିତି ଯିବ, ଏମିତି ଯାଇକି, ଏମିତି ଯାଇକି, ଏମିତି ଏଇପଟେ ଏମିତି ପୁଣି ଗଲେ, ଏଇପଟେ ଏମିତି ଗଲେ, ଏମିତି ଏଇଠି ପହଞ୍ଚିଲେ ପୁଣି ସୁନା ଆମେ ନେଇପାରିବା, ହେଲା। ଏମିତି ହବ, ହେଲା। ନେକ୍ସଟ ପିଲାମାନେ ଦେଖିବା। ଦେଖ, ଚିତ୍ର ଦିଆଯାଇଥିବା ପରି କାଗଜ ଉପରେ ତୁମ ବାମ ହାତ ପାପୁଲି ଲେଖିବ। ଗୋଟେ କାଗଜ ଉପରେ ବାମ ହାତ ପାପୁଲି ଲେଖିବା, ପେନସିଲ ସାହାଯ୍ୟରେ ଚିତ୍ର ଅଙ୍କନ କରିବା, ସ୍କେଲ ବ୍ୟବହାର କରିକି ଲେଖିବା। ମୋ ବାମ ହାତ, ମନେକର ମୋ ବାମ ହାତ ମାପିଲି, ମୋର କେତେ ହେଲା ନା 15 ସେଣ୍ଟିମିଟର ହେଲା। ତମେ ସେମିତି ଲେଖ, ତମର ଯାହାର 10 ହେବ 10, 12 ହବ 12, ହେଲା। ମିନିମମ୍ ଟା 15ଟା ହେଲା। ତଳେ ଯାଇଥିବା ବସ୍ତୁ ଗୁଡ଼ିକ ତୁମ ବାମ ହାତ ପାପୁଲି ବ୍ୟବହାର କରି ମାପିବ, ଦୈର୍ଘ୍ୟ ଗୁଡ଼ିକୁ ସେଣ୍ଟିମିଟର ପ୍ରକାଶ କରିବ ଆଉ ସ୍କେଲ ବ୍ୟବହାର କରି ସଠିକତା ଯାଞ୍ଚ କରିବ। ଦେଖ, ମୋ ଗଣିତ ବହିର ଦୈର୍ଘ୍ୟ ପାପୁଲି ମନେକର 1.5, ମାନେ ଗୋଟେ ହେଲା ପୁଣି ଅଧା ହବ। ପାପୁଲି ଆଧାର କେତେ ଆନୁମାନିକ ମାପ ନା 22.5 ସେଣ୍ଟିମିଟର। ମନେକର ବହିଟା ଟୋଟାଲ ସ୍କେଲ ମାପିଲି 22.5। ସ୍କେଲ ବ୍ୟବହାର କଲେ ପ୍ରକୃତ ମାପ କେତେ ହବ? ଆନୁମାନିକ ହଉଛି 22.5, ପ୍ରକୃତ ହଉଛି 24। ସେମିତି ଶ୍ରେଣୀରେ ଥିବା ଚୌକିର ଉଚ୍ଚତା 12ଟା, ଆମ ପାପୁଲି ମାପିବି 12 ଥର ହବ ପାପୁଲି ସଂଖ୍ୟା। ଆନୁମାନିକ 180 ସେଣ୍ଟିମିଟର, ସ୍କେଲ ମାପିଲେ ପ୍ରକୃତ ହବ 200 ସେଣ୍ଟିମିଟର ହବ, ହେଲା। ଟେବୁଲ ଡେସ୍କ ର ଓସାର ମନେକର ପାପୁଲି ସଂଖ୍ୟା 3 ହେଲା, ଆନୁମାନିକ ମାପିବି 45 ମନେକର ଲେଖିଲି, କିନ୍ତୁ ସ୍କେଲ ମାପିଲେ ପ୍ରକୃତ ହବ 50। ଗୋଟିଏ ଫୁଲଦାନୀର ଉଚ୍ଚତା ଦିଟା ପାପୁଲି ସଂଖ୍ୟା 30 ସେଣ୍ଟିମିଟର ଆନୁମାନିକ, ପ୍ରକୃତ ହଉଛି କେତେ ସ୍କେଲ ନା 28 ସେଣ୍ଟିମିଟର, ହେଲା। ନେକ୍ସଟ ପିଲାମାନେ ଦେଖ, ତାପରେ ସନ୍ତୋଷର ସ୍କେଲଟି ଭାଙ୍ଗି ଯାଇଛି, ସେ ସେଇ ଭଙ୍ଗା ସ୍କେଲ ବ୍ୟବହାର କରି ମାପ ପାଇଁ ତୁମେ ତାକୁ ସାହାଯ୍ୟ କରିପାରିବ କି? ଦେଖ, ହଁ, ମାପ କରିବି, ସାହାଯ୍ୟ କରିପାରିବ। ଦେଖ, ଏଉଠି ଏତିକି ଆମର କେତେ ଅଛି ଦେଖ, 8 ଠାରୁ ଆରମ୍ଭ, ଏପଟେ 6 ଠାରୁ ହେଲା। ଏଉଠି ଏତିକି 8 6 କେତେ? 1, 2, 3, 4, 5, 6, 6 ସେଣ୍ଟିମିଟର ହେଲା। ଏଉଠି ଏତିକି କେତେ ଆମର ଦୈର୍ଘ୍ୟ ହଉଛି 6 ସେଣ୍ଟିମିଟର ହେଲା। ସେମିତି ଇଏ ଦେଖ, ଏଇଠି ଇଏ 12ରୁ 16 କେତେ? 1, 2, 3, 4, 4, ଇଏ 4 ସେଣ୍ଟିମିଟର ପ୍ରସ୍ଥ ହେଲା। ପିଲାମାନେ ଦେଖ, ମୁଁ ଏଇଟା ଗୋଟେ ସାଇଡ ମାପିଲି, 6 ଲେଖିଲି, ଗୋଟେ ସାଇଡ 4। ଦେଖ, ଏଇଟା ଗୋଟେ ସାଇଡ 6 ହବ, ପୁଣି ଏଇ ସାଇଡ ଟାକୁ ମାପିବ, ଏଇ ସାଇଡ ମାପିବ କେତେ ହବ ଦେଖିବ। ପୁଣି ଦେଖ, ଇଏ ଗୋଟେ ସାଇଡ ମାପିଲା 6 ହେଲା, ଇଏ ଗୋଟେ ସାଇଡ ମାପିଲା 4, ତାହେଲେ ଏଇଟା 6, ଏଇଟା ହଉଛି କେତେ? 4, 6, 4 10, 6 16, 4 କେତେ? 20। ତାହେଲେ ଏଠି 20 ସେଣ୍ଟିମିଟର ହେଲା। ଯଦି ଏମିତି କରିବ, ଏଇଟା ଦୈର୍ଘ୍ୟ ହଉଛି 6, ଏଇଟା ପ୍ରସ୍ଥ ହଉଛି 4, ସେଇଟା ମୁଁ ଦୈର୍ଘ୍ୟ ପ୍ରସ୍ଥ ଅନୁସାରେ ଲେଖିଛି, ହେଲା। ନେକ୍ସଟ ଦେଖ ପିଲାମାନେ, ତଳେ ଦିଆଯାଇଥିବା ସଂଖ୍ୟା ରେଖାରେ ଶୂନ୍ୟ ସ୍ଥାନ ଗୁଡ଼ିକୁ ଠିକ ଭାବରେ ପୂରଣ କରିବା। ଦେଖ ପିଲାମାନେ, 0, 10, 20, 30, 40, ଏଠି ଟାଇମ କେତେ? 50, 60, 70, 80, 90, 100। ଦେଖ, 70 ଏଠି ଅଧା ତାର ଲାଗେ, ଏଠି 75 ଲେଖିଛି, ହେଲା, ବୁଝିଲ? ସେମିତି ତଳେ ଦେଖ, 0 0 ରହିବ, ଏଠି 25, 25 ମାନେ 100 ସେଣ୍ଟିମିଟର 25, ଏଠି କେତେ ମିଟର ବାହାର କରୁଛି କରେ? 100ରେ 25 ସରିବ କେତେ ଦେଖିବ, 25 ବିଭକ୍ତକ 100, 25 କେ 25, 25 100, 1 ବିଭକ୍ତ 4 ହେଲା। ସେମିତି ଅଧା 1/2, 100ର ଅଧା ହଉଛି କେତେ ନା 50, ସେଠି ଲେଖା ହେଲା। 3 ବିଭକ୍ତ 4, 100ର 3 ଭାଗ କରିବାକୁ କହିଛି, 4 ଉପରେ ଲେଖିବ 75 ବିଭକ୍ତକ କେତେ 100, କାଟିଲେ କେତେ ହବ ନା 3 ବିଭକ୍ତ 4 ହେଲା। ଏଇଟା 75, ଏଇଟା 50, ଏଇଟା 1 ବିଭକ୍ତକ 4 ହେଲା। ତାପରେ ମିଟର ସେଣ୍ଟିମିଟର ପିଲାମାନେ, 1 ମିଟର ଆମେ ଜାଣିଛେ 100 ସେଣ୍ଟିମିଟର ହେଲା, ସେ ଅନୁସାରେ କରିଛେ ହେଲା। ଯଦି ଆମର ଥିବ 120 ସେଣ୍ଟିମିଟର, ମିଟର କେତେ ଲେଖିବ ନା 1.20 ମିଟର ହେଲା। ନେକ୍ସଟ କଲା ପିଲା ଦେଖ, ଦୁଇ ଜଣ ଲୋକ ନିଜ ଗାଁରେ ଥିବା ସମସ୍ତ କୂଅର ଗଭୀରତାକୁ ସତର୍କତା ସହ ମାପିବେ। ଉଭୟ ଠିକ କରିଥିବା ମାପକୁ ଗାଁ ମୁଖ୍ୟଙ୍କ ଆଗରେ ପ୍ରକାଶ କରିବେ। ଦେଖ, 2 ମିଟର ଦେଲା 200 ସେଣ୍ଟିମିଟର, ଏଠି ଡ୍ୟାସ୍ ମିଟର ଥିଲା 400 ସେଣ୍ଟିମିଟର, 4 ମିଟର 400, 6 ମିଟର 600, 8 ମିଟର 800 ସେମି ହେଲା, ବୁଝିଲ? ସମାନ ଗଭୀରତା ବିଶିଷ୍ଟ କୂଅ ଗୁଡ଼ିକୁ ଚିହ୍ନାଅ, ଗାର ଟାଣି ଯୋଡ଼ିବ। ଦେଖ, 1 ମି 40 ସେମି 140 ସେମି, 4 ମି 60 ସେମି 460 ସେମି, 2 ମି 30 ସେମି 230 ସେମି, 5 ମି 50 ସେମି 550 ସେମି ହେଲା। ଦେଖିଦିଅ। ତାପରେ ଦେଖ ପିଲାମାନେ, ହେଲେ ଆସ ଖୋଜିବା। ଶିକ୍ଷାର୍ଥୀ ମାନେ ମାପ ଫିତା ବ୍ୟବହାର କରି ସେମାନଙ୍କ ଉଚ୍ଚତା ମାପିବେ। ନିଜ ଖାତା କଣ ନିମ୍ନ ଭଳି ସାରଣୀ ତିଆରି। ଦେଖ ପିଲାମାନେ, ଦିଟା ଦେଇଛି, ଆଉ ତମେ ଗୋଟେ ବଡ ବଡ ଚିତ୍ର କରିଦବ। ମୁଁ ରାହୁଲ ରାନୀ ନେଲି, ତମେ ଆଉ ଚାରି ପାଞ୍ଚଟା ନାଁ ନେଇଯିବ ହେଲା। ଉଚ୍ଚତା ମୁଁ ମନେକର ରାହୁଲ ମାପିଲି ଉଚ୍ଚତା 550 ସେଣ୍ଟିମିଟର, ରାନୀର 530 ସେଣ୍ଟିମିଟର। ଉଚ୍ଚତା କେତେ ହବ ମିଟର ସେଣ୍ଟିମିଟର? 5 ମିଟର 50 ସେଣ୍ଟିମିଟର, ଇଏ 5 ମିଟର 30 ସେଣ୍ଟିମିଟର। ତମେ ମନେକର ଜଣକ ହେଲା 620 ସେଣ୍ଟିମିଟର ଲେଖିବ, 6 ମିଟର 20 ସେଣ୍ଟିମିଟର, 432, 4 ମିଟର 32 ସେଣ୍ଟିମିଟର ହେଲା। ପାଞ୍ଚ ଛଅଟା ନେଇଯିବା। ଦେଖ, ତାପରେ ସେଇ ଯୋଉ ଚିତ୍ର କଲ, ସେ ଚିତ୍ର ଅନୁସାରେ ନାଁ ଲେଖିବ। ଦେଖ, ସବୁଠୁ ଡେଙ୍ଗା ପିଲାଟା ଉଚ୍ଚତା, ମୋର ଏଠି ଦିଟା ନେଇଥିଲି, ମୁଁ ଦିଟା ଅନୁସାରେ କଲି। ସବୁଠୁ ଡେଙ୍ଗା ପିଲା କିଏ ମାନେ 550 ସେଣ୍ଟିମିଟର ଉଚ୍ଚତା, ଗେଡା ପିଲା 530। 1 ମିଟର ଅଧିକ ଉଚ୍ଚତା ବିଶିଷ୍ଟ ପିଲାଙ୍କ ସଂଖ୍ୟା, 1 ମିଟର ଅଧିକ, ପ୍ରାୟତଃ ପିଲା 1 ମିଟର ସମସ୍ତେ ଅଧିକ। ମନେକର ତମ କ୍ଲାସ ପିଲାଙ୍କ ମାନେ 30ଟା ଅଛନ୍ତି, ଲେଖିବ 30। ଆଉ 1 ମିଟର କମ ଉଚ୍ଚତା କେହି ନାହାନ୍ତି ତ ଲେଖିବ କଣ ନାହିଁ ହେଲା। ଯଦି ଯାହାର ଥିବ ଲେଖିବ ହଁ ଅଛି, କେତେଟା ନା ଦିଟା କି ତିନିଟା ଯେତିକି ଥିବ ଲେଖିବ ହେଲା। ତାପରେ କଣ ବାଡ଼ ଦେବା ଆଉ ରଙ୍ଗ କରିବା ନା। ପିଲାମାନେ ଦେଖ, ମୁଁ ଏଇଟା 9 ନମ୍ବରଟା ଛାଡ଼ି ଦେଇଛି। ଦେଖ, ସେ କହିଲେ ଗୋଟିଏ ପଟାର ଦୈର୍ଘ୍ୟ ହଉଛି 2 ମିଟର। ସୋନୁ ପାଖରେ 20 ସେଣ୍ଟିମିଟର ଦୈର୍ଘ୍ୟ ଗୋଟେ ରଙ୍ଗୀନ ଷ୍ଟିକରିଂ ଅଛି। ପଟାର ଦୈର୍ଘ୍ୟକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କିବା ପାଇଁ ସେ ଷ୍ଟିକରରୁ କେତୋଟି ଆବଶ୍ୟକ? ଦେଖ ପିଲାମାନେ, ଆନ୍ସର କରୁଛୁ ହେଲା। ସରି ପିଲାମାନେ, ଛାଡ଼ି ଦେଇଛି, ମନ ନାହିଁ। ଦେଖ, ଗୋଟିଏ ପଟାର ଦୈର୍ଘ୍ୟ ଲେଖିବ 2 ମିଟର। 2 ମିଟର ହଉଛି କେତେ ନା 200 ସେଣ୍ଟିମିଟର। ସୋନୁ ପାଖରେ 20 ସେଣ୍ଟିମିଟର ରଙ୍ଗୀନ ଷ୍ଟିକରିଂ ଅଛି ଲେଖିବ। ପଟାର ଦୈର୍ଘ୍ୟକୁ ଢାଙ୍କିବା ପାଇଁ ଷ୍ଟିକରିଂ କେମିତି ଆବଶ୍ୟକ ନା 200ରେ 20 ହରିଦବ। 200ରେ 20 ହରିଲେ କେତେ ନା 10। ଅତଏବ 10ଟି ଷ୍ଟିକରିଂ ଆମର ଆବଶ୍ୟକ ହେଲା। ପିଲାମାନେ ଦେଖିଦିଅ। ତାପରେ ପିଲା ଦେଖ, ହିସାବ କରିବା। ଭୋଳା ତା ବଗିଚା ନିମ୍ନ ପ୍ରକାରର ବାଡ଼ ଘେରାଉଛି। ସବୁଠୁ ଲମ୍ବା ବାଡ଼ ଥିବା ଚିତ୍ରଟି ଗୋଲ ବୁଲା। ଦେଖ, ଆକୁ ସବୁ ମାପିଦବ ହେଲା। ଯାହାର ଲମ୍ବା ବାଡ଼ ଥିବ କଣ କରିବ? ମତେ ଭାବୁଛି ଏଇ ଦିଟାକ ସମାନ ଅଛି, ଗୋଟେ ଠିକ ମାରିଦେଇଛି। ତ ମାପିଦବ, ଯୋଉଟା ଅଧିକ ହବ ତାକୁ ଠିକ ମାରିବ ହେଲା। ତାପରେ କହିଲା, ଆସ ବିନ୍ଦୁ ଗ୍ରିଡ ବ୍ୟବହାର କରି ତଳେ ଦିଆଯାଇଥିବା କିଛି ଆକୃତିର ପରିସୀମା ସ୍ଥିର କରିବା। ତୁମ ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ଦେଖ, ଉଦାହରଣ ଦେଲା, ସବୁ ମାପି ଦେ। ଏଇଠି ଯଦି ହଉଛି 1, ସବୁ ମାପିଦେଲି, କେତେ ନା 10। ପୁଣି ଏମିତି ସବୁ ମାପିଦେବୁ, ଇଏ ହବ 10। ୟାକୁ ମାପିଲି 1, 18 ହେଲା, ୟାକୁ 14 ହେଲା, ଇଏ ହଉଛି 8 ହେଲା। ତାପରେ କୋଶ୍ଚିନ୍ ଆନ୍ସର ଆମେ କରିବା। ସବୁଠାରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ସୀମାରେଖାକୁ ନୀଳ ରଙ୍ଗ ଦେବା। ଅଧିକ ହଉଛି ଇଏ, ଏଇ ଆଗକୁ ଆମେ ନୀଳ କଲର ଦେବା ହେଲା, କାରଣ 18 ଅଛି ହେଲା। ସବୁଠାରୁ କମ ଅଛି କି? 8 ଅଛି, ଆକୁ କୋଉ ରଙ୍ଗ ନା ସବୁଜ ରଙ୍ଗ ଦେବା। ଆଉ ସମ ଦିଟା ଯାକ ସମାନ ଯିଏ ଥିବ ତାକୁ ଠିକ ଚିହ୍ନ ମାରିବା। ଏ ଦିଟା ଯାକ ସମାନ 10 ଅଛି, ତାକୁ ଠିକ ଚିହ୍ନ ମାରିବା ହେଲା। ନେକ୍ସଟ ପିଲାମାନେ ଦେଖିବା। ଦେଖ ପିଲାମାନେ, 3 ନମ୍ବର କହିଲା, ତଳେ ଦିଆଯାଇଥିବା ଆକୃତି ଗୁଡ଼ିରୁ ସମାନ ପରିସୀମା ବିଶିଷ୍ଟ ଆକୃତି ଗୁଡ଼ିକୁ ଠିକ ଯିବ ହେଲା। ଦେଖ, ମୁଁ ଏଇଠି ଦେଖ, 1, ସବୁ ମାପିଦବ, ଚାରିପଟ ମାପିଦେଲି, କେତେ ହେଲା? 1, 2, 3, 4, ଗଣିଦବ 12, ଇଏ 10, ଇଏ ବି 12, ଇଏ 14, ଇଏ 14, ଇଏ 12 ହେଲା। ସେ କହିଲା ସମାନ ପରିସୀମା ବିଶିଷ୍ଟ ଆକୃତି ଠିକ, ଯିଏ ସମାନ ଥିବ। ଦେଖ, 12 12 ଇଏ ସମାନ ଅଛି, ଏ ଦିଟା ଠିକ ଚିହ୍ନ ଦବ। ଏଇଟା ବି ଅଛି 12, ଏ ତିନିଟାକୁ ଠିକ ଚିହ୍ନ ଦବ। ପୁଣି ଇଏ ଦିଟା 14 ଅଛି, ଆକୁ ବି ଠିକ ଚିହ୍ନ ମାରିବ ଦିଟାକୁ, ଗୋଟେ ସାଇଡରେ ହେଲା, ଇଏ ଅଲଗା ଅଛି ହେଲା। ସବୁଠାରୁ କମ ପରିସୀମା ବିଶିଷ୍ଟ ବଗିଚା ଉପରେ କଣ କହିଛି? ଠିକ ଚିହ୍ନ କରିବା ପାଇଁ କହିଛି। ଦେଖ, 4 ନମ୍ବରଟା ଦେଖ, ମୁଁ ସବୁ ମାପିଦେଲି, ଏଇଠି 2 1 ଗଣି କାଣିଦେଲି, ଇଏ 18 ବାହାରିଲା, ଇଏ 24 ବାହାରିଲା, ଇଏ 20 ବାହାରିଲା। ସବୁଠାରୁ କମ ବାହାରିଲା କି 18। ତେଣୁ ତାପରେ ଠିକ ଚିହ୍ନ କହିଛି ମାରିବା ପାଇଁ, ତ ଠିକ ଚିହ୍ନ ମାରିଦେଲି ହେଲା। ଦେଖ ପିଲା, ତାପରେ ନେକ୍ସଟ ଯିବା। ତୁମ ଚାରିପାଖେ ଥିବା ବିଭିନ୍ନ ବସ୍ତୁ ଗୁଡ଼ିକ ପରିସୀମା ଅନୁମାନ କରି କହିବ, ସ୍କେଲ ବ୍ୟବହାର କରି ମାପିବ, ତଳେ ଦିଆଯାଇଥିବା ସାରଣୀ ମଧ୍ୟ ପୂରଣ କରିବ। ଦେଖ, କ୍ରମିକ ସଂଖ୍ୟା ବସ୍ତୁ ଦେଲା ଡେସ୍କ, ପରିସୀମାର ଆନୁମାନିକ ମାପ 3 ମିଟର। ମନେକର ଆନୁମାନିକ ଡେସ୍କ ମାପିଲେ 3 ମିଟର ହେଲା, ପରିସୀମା ପ୍ରକୃତ ହବ 3.2 ହବ। କଳାପଟା ସେମିତି 8 ମିଟର ଆନୁମାନିକ, ପ୍ରକୃତ ହଉଛି 7.6। ଶ୍ରେଣୀଗୃହ ଚଟାଣ 300 ମିଟର, ଶ୍ରେଣୀଗୃହ ଚଟାଣ ଯୋଉ କ୍ଲାସ ରୁମ ବସୁଛ, ଆନୁମାନିକ ଗଲା, ପ୍ରକୃତ ହଉଛି 300.5 ମିଟର।
ଗଣିତ ବହି 80 ସେଣ୍ଟିମିଟର, ପ୍ରକୃତ ମାପ ହଉଛି 84। ଜ୍ୟାମିତି ବାକ୍ସ 30, ପ୍ରକୃତ 32। ମୋବାଇଲ 28, ପ୍ରକୃତ 29 ହେଲା। ଦେଖିବ ଏଟା ଦେଖ ପିଲା। ତାପରେ ନେକ୍ସଟ ଏଟା ଶେଷ ନମ୍ବର ଆମର ପାଠ 6ର। ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡରେ 20 ସେଣ୍ଟିମିଟର ପରିସୀମା ବିଶିଷ୍ଟ ତିନୋଟି ଭିନ୍ନ ଭିନ୍ନ ଆକୃତି ଅଙ୍କନ କରିବା ପାଇଁ କହିଛି। ଦେଖ, 4 6 6 4 ମୁଁ କରିଦେଲି ଭିନ୍ନ ଭିନ୍ନ, ଇଏ 4 4, ଇଏ 6 6, ଇଏ 4ଟା 5 କଲି, ଇଏ 3 ହେଲା। ବିଭିନ୍ନ ଆକୃତି କରି କଣ କହିଛି ନା ପରିସୀମା ତିନିଟା ଯେକୌଣସି ଚିତ୍ର ମୁଁ କଲି, ତମେ ଅଲଗା ନେଇ କରିପାରିବ, 5 3 ନେଇ କରିପାରିବ, 2 4 ନେଇ କରିପାରିବ, ହେଲା, ଯେମିତି କଲେ ଚଳିବ ହେଲା। ପିଲାମାନେ, ଏଇଟା ଆମର ଥିଲା ଶେଷ ପାଠ 6ର ଶେଷ ନମ୍ବରଟା। ପିଲାମାନେ ନିଜ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆହୁରି ଅଧିକରୁ ଅଧିକ ମୁଁ ପାଠ ଆଣିଦେବି, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିଜ ସାଙ୍ଗ ଭିତରେ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।